Hello friends, good morning, Om Sai Ram, ସମସ୍ତଙ୍କୁ ନମସ୍କାର। ଏଇଟା ମୋର୍ ମା ଘରେ ଆସିଛେ। ଆସିଲା ଭିଡ଼ିଓ ବନେଇ ନାଇଁ ପାରନି, କାଁ ହଡ଼ବଡ଼ି ହଡ଼ବଡ଼ି ପଲେଇ ଆସିଛେ। ତ ଏଇଟା ମା ଘରେ ଆସିଥିନି। ଏଇଟା ମା ବୋଲଲା କି ଆଉ ପୂଜାର ଲାଗି ଆନବୁ ତ ପଇସା ନେଇଯିବୁ ବୋଲିକରି, ଆଉ ଖାଇ ଖୁଆ କରି ଯିବୁ ବୋଲିକରି। ତ ଏଇଟା ମୋତେ ଡକେଇଥିଲେ। ତ ଏଇଟା ମୁଇଁ ଚନା ଦାଲ ଭାଜୁଥିନି, ଢୋସା ବନାବାର୍ ଲାଗି, ଚଟନି ବନାବାର୍ ଲାଗି ଆଲୁ ବନେଇ ସାରିନି ନ। ତ ଭଏସ୍ଟା ଟିକେ ଭଲ୍ ନାଇଁ ହେଲା ବୋଲିକରି ମୁଇଁ ଆପଣମାନଙ୍କୁ ଭଏସ୍ଟା ଦେଇଦେନି। ତ ଏଇଟା ଆସିକରି ଏଇଟା ସବୁ ବନାବନି ଚାଲିଛେ। ବହୁତ ଲେଟ୍ ହେଇଗଲା ଢୋସା ବନାବାର୍, ଢୋସା ଖାଇବାର୍ ଚକ୍କରରେ 12 ବାଜିଗଲା ପୁରା। ଲେଟ୍ରେ ବି ଆସିନି। ଏଇଟା ହେଲା ଆଲୁ ଚୋଖା ବନେଇକି ରଖିଦେନିନ। ଆଉ ଏଇଟା ଚନା ଦାଲକେ ଭାଜୁଛେ, ଏଇଟା ବାଦାମ ଛିଲୁଛେ। ଚନା ଦାଲରେ ବାଦାମ ଦେଇକରି ଗ୍ରାଇଣ୍ଡିଙ୍ଗ କରମି ବୋଲିକରି ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ଲେକିନ୍ ହଡ଼ବଡ଼ି ହଡ଼ବଡ଼ି ବନାନି ବୋଲିକରି ଏଇଟା ଢୋସା ତିଆରି ହେଇଗଲା ଦେଖ ମୋର୍। ଆଉ ଢୋସା ଫୋସା ଖାଇସାରିଲା ପରେ ଡାଇରେକ୍ଟ ଭାତକେ ପଲେଇଆନି। ଆଉ ଭିଡ଼ିଓ ମୁଇଁ ଟିକେ ଟିକେ ନ ବନେଇଥିନି। ତ ଏଇଟା ଖାଇବାର୍ ଲାଗି ମୁଇଁ ଏଇଟା ଆସିଗନି ନ। ଖାଇବାର୍ ତି ହେଇଥିଲା ଆମର୍ ମାଛ୍ ହେଇଥିଲା। ତ ମୁଇଁ ଅଣ୍ଡା ଗୁଟେ ବନେଇଦେ ବୋଲି ମୋର୍ ମା'କେ କହିନି ବୋଲେ ଅଣ୍ଡା ବନେଇଦେଲା। ଆଉ କୋବି ଶାଗ୍ ଆଉ ମାନେ କାଣା ହେଟା ଭେଣ୍ଡି ଆଲୁ ସବଜି, ପାମ୍ପଡ଼, ଏଇଟା ସବୁ ମୋର୍ ମା ଏଇଟା ଭର୍ତ୍ତି କରି ଦେଇ ଦେଇଛେ। ଆର୍ ମୁଇଁ ତ ଆଜକାଲ୍ ଏତେ ଭାତ୍ ବି ନାଇଁ ଖାଇ ପାରସି, କମ୍ ଭାତ୍ ଖାଇସି। ତ ଅଣ୍ଡା ହେଲାକେ ମତେ ବହୁତ ଖୁସି, ମୁଇଁ ଅଣ୍ଡା ମୋର୍ ବହୁତ ପସନ୍ଦ। ତ ଏଇଟା ମୁଇଁ କେନ୍ତା ଭିଡ଼ିଓ ବନେଇବି ବୋଲିକି ଡାଇରେକ୍ଟ ଏନ୍ତା ଏନ୍ତା ଭିଡ଼ିଓ ବନେଇ ଦଉଥିନି। ତ ଇଟା ଖାଇ ଖୁଆ ସାରନି ଆର୍ ଏଇଟା ବସିଛେ। ତାଙ୍କର୍ ମେହେନ୍ଦି ଲଗାମି, ଜଣେକେ କହିଥିନି ମେହେନ୍ଦି ଲଗାବା ବୋଲି, ସେ ନେଇ ଆସିଲା, ତ ନିଜେ ଲଗାବାର୍ ଲାଗି ବସିଛେ। ଏଇଟା ଯାହା ତାକ ନିଜେ ଲଗାମି, ମତେ ଠିକ୍ ସେ ଆସେ ନାଇଁ, ବାସ୍ ମୋବାଇଲ୍ ଦେଖି ଦେଖି କର୍ମି। ତ ହେଥିର୍ଲାଗି ଭିଡ଼ିଓ ନେଇ ବନେଇ ପାରନି ମେହେନ୍ଦି ବି ଲଗାବାର୍। ତ ଏଇଟା ମୁଇଁ ମେହେନ୍ଦି ଲଗେଇ କରି ଏଇଟା ଘରୁ ଏଛେନ୍ ବାହାରି ଆସିନି। ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଛେ। ଏଇଟା ମାର୍କେଟ ଆସିଗନି ପୂଜାର ସାମାନ ନେବାର୍ ଲାଗି, ବ୍ରତର ସାମାନ ନେବାର୍ ଲାଗି ସବୁ ଆସିଗନି। ଘିନାଘୁନି ସରିଗଲା, ଟିକେ ଏଇଟା ସବଜି ନେବାର୍ ଅଛେ। ଆଉ ସବଜିଟା ପଟଲ ବାଛୁଛନ୍ ମୋର୍ ହଜବେଣ୍ଡ। ମୁଇଁ ଟିକେ ଭିଡ଼ିଓ ବନଉଛେ। ମୁଇଁ ତମେ ଭିଡ଼ିଓ ଟିକେ ନେଇ ବନେଇଦି ତ ବୋଲେ ଧର ତମେ ଧର ତୁଇ ବନାଅ। ତ ହେନ ଆସି ସାରିଲା ପରେ ଆମେ ଏଇଟା ଆସିନୁ ମିଠା ଖାଇବାର୍ ଲାଗି। ବହୁତ ଟେଷ୍ଟି ମିଠା, ଗୁଟେକେ 10 ଟଙ୍କା କରି, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ଲାଗିଲା। ମୋତେ କିଛି ଖାଇବାର ମନ ନାଇଥିଲା। ଘରେ ତ ଏତେ ସାରା ଖାନା ଖାଇକରି ପେଟ୍ ଭର୍ତ୍ତି ଥିଲା, ତ ମୋତେ କିଛି ଖାଇବାର ହେନ୍ତା ବି ମନ ନାଇଥିଲା। ତ ଏଇଟା ମୁଇଁ ଏଇନେ ମିଠା ନ ଖାଇମି। ଆଉ ଏଇଟା ମୋର୍ ହଜବେଣ୍ଡର ଚାଉମିନ୍ ଘର ଲାଗି ନେବାର୍ ଲାଗି ବୋଲିକରି ଏଟା ଯାଇଛନ୍, ତ ମୁଇଁ ଏଇଟା ବନେଇ ଦେଇଛେ ଭିଡ଼ିଓ। ଏଇଟା ଆମର୍ ହେନର୍ ଚାଉମିନ୍ ଷ୍ଟଲ୍, ମାନେ ବହୁତ ବଢ଼ିଆ ବନାସନ୍, ଟେଷ୍ଟି ବନାସନ୍, ଭଲ୍ ଲାଗ୍ସି। ତ ଆରୁ ଏତେ ଜୋର୍ ହାୱା ପବନ ବି ପୁରା ଆସୁଥିଲା, ବହୁତ ଜୋର ଜୋର ସେ ହାୱା ପବନ ଆସୁଥିଲା ପୁରା। ତ ଆମେ କହିନି ଜଲ୍ଦି ଜଲ୍ଦି ଚାଲ ଘିନ ଆଉ ପଲାମା। ଆମର୍ ମାର୍କେଟିଂ ବି ସରିଯାଇଥିଲାନ। ଆମେ ଘିନାଘୁନି ସାରିଦେନୁ, ଜଲ୍ଦି ଜଲ୍ଦି ଘିନିଦେନୁ। ଗୁଟେ ଦୋକାନେ ଠିଆ ହେନୁ ବୋଲେ ହେତାନେ ସବୁ ଥିଲା ବୋଲେ ସବୁ ପୂଜାର ସାମାନ ଘିନି ପକାନୁ। ଆଉ ବାସ୍ ଗୋଟେ ଚୁନ୍ନିଟେ ନେନି ଆଉ ଗୋଟେ କାଣା କହେସନ୍ ବ୍ଲାଉଜ୍ଟେ ନେନି, କାଁ ମୋର୍ ଶାଢ଼ୀ ଲାଗି ବ୍ଲାଉଜ୍ଟେ, କଟନ୍ ବାଲା ଶାଢ଼ୀ ଥିଲା, ମା'ଙ୍କୁ ଚଢ଼ାବାର୍ ଥିଲା, ମାନେ ଯେ ବ୍ରତରେ ଚଢ଼ାବାର୍ ଥିଲା, ତ ଏଥିରେ ବ୍ଲାଉଜ୍ ଗୋଟେ ଆନବାର୍ ଥିଲା। ତ ଜଲ୍ଦି ଜଲ୍ଦି ସବୁ ଘିନି ପକାନୁ। ତ ଏଇଟା ମୁଇଁ ଠିଆ ହେଇଛେ, ମୋର୍ ହଜବେଣ୍ଡ ଏଇଟା ଚାଉମିନ୍ ଆନବାର୍ ଲାଗି ଯାଇଛନ୍। କେତେ ଭିଡ଼ ଆଜି ଦେଖ, ମାର୍କେଟଟା ପୁରା ବହୁତ ଭିଡ଼ ଅଛେ। ସାବିତ୍ରୀ ବ୍ରତ ଲାଗି କେତେ ଭିଡ଼ ଚାଲିଛେ ପୁରା ମାର୍କେଟ। ତ ହାୱା ଧୁକା ବି କେତେ ଜୋରସେ ହଉଥାଏ, ଯେନ୍ତାକି ବର୍ଷା ହେବା, ଲେକିନ୍ କିଛି ନି, ପୁରା ମଲମଲ ବିଜଲି ମାରୁଥିଲା। ତ ବେଲେ ଏଇଟା ସବୁ ଏଇଟା ମୋର୍ ହଜବେଣ୍ଡ ମୋତେ କହିଲେ କି ଅଣ୍ଡା ଚପ୍ ହେନେ ମିଲୁଛେ, ଖାଇବ କେଁ? ତ ମତେ ଜାନିଛନ୍ ସେମାନେ କି ମୋର୍ ଫେଭରେଟ୍ ହେଲା ଅଣ୍ଡା ଚପ୍। ତ ମୁଇଁ କହିନି ହଉ ଠିକ୍ ଅଛି ଆନ ବୋଲେ ଗୁଟେ ଗୁଟେ ହେଟା ଖାଇନୁ। ତ ଏଇଟା ଆମର୍ ଘିନା ଉନା ସରିଗଲା, ଯେନ୍ ଆମେ ବାହାରିନୁ। ଆଉ କେତେ ହାୱା ମାରୁଛେ ଦେଖନ ପୁରା। ମୁଇଁ ଭିଡ଼ିଓ ବି ଠିକ୍ସେ ବନେଇ ନାଇଁ ପାରୁଛେ, ପୁରା ଧୁଇଲ୍ ବାଲ୍ ପୁରା ଆଖିରେ ପଶି ଯାଉଛେ। ତ ଏଇଟା ଆମେ ଏଛେନ୍ ଯାଉଛୁଁ, ଜଲ୍ଦି ଜଲ୍ଦି ଯାଉଛୁଁ, ଘର୍ କେନ୍ତା ପହଞ୍ଚିମୁ ବୋଲି ଭାବୁଛୁଁ। ତ
ସବୁ ମାର୍କେଟିଂ ସରିଲା ଆଉ ବହୁତ ଜୋର ହାୱା ହେଇପାରେ। ତ।
ମର୍ଣ୍ଣିଂ, ଓମ୍ ସାଇରାମ ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲସେ ଥିବ। ଆଉ ଆଜି ହଉଛି ସାବିତ୍ରୀ ବ୍ରତ, ତ ମୁଇଁ ଏଛେନ୍ ଅଲତା ଲଗାଉଛେ। ଗାଧି ପଡ଼ି ସାରିନିନ, ରେଡ଼ି ନେଇ ହେବାର୍। ତାହେଲେ ହେନ୍ତା ବାଲା ପାହାଡ଼ ବାଲା ତାର ଉପରେ ହେନ୍ତା ଦେଇଦେବ।
ମୋର୍ ବାବୁ ବସିକରି ଦେଖ, ମାନେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଦୁଇଟା ଗ୍ଲାସ୍ରେ ଭାଗ କରିକି ଆଉ ଗୋଟେ ସେ ଆମର୍ ପାଖର ଘରର ଗୋଟେ ଟୁକେଲେ ଆସିଥିଲା, ତାଙ୍କୁ ଦେବାର୍ ଲାଗି ବୋଲି ଖୁଚ୍ ଖୁଚ୍ କେତେ ହଉଛନ୍ ଆମର ବାବୁ ଦେଖ ପୁରା। ଏଟା ଆମର୍ ସାବିତ୍ରୀ ବ୍ରତର ସାମାନ, ପାଉଁଜି, ଚୁଡ଼ି, ସିନ୍ଦୁର, ଏଇଟା ମୋର୍ ହାର, କାନଟା। ସବୁବେଲେ ନାଇଁ ପିନ୍ଧେ, କେତେବେଳେ କିଛି ଫଙ୍କସନ୍ ଫଙ୍କସନ୍ ହେଲା ଆଉ ସବୁ ଥୋଡ଼ି ନା ସବୁବେଲେ ପିନ୍ଧା ହେସି। ତ ଏଇଟା ସବୁ ମୁଇଁ ଏଇଟା ସବୁ ପିନ୍ଧମି ବୋଲି ଏଇଟା ସବୁ ରଖିଛେଁ। ଆଉ ମୋର୍ କଲେକ୍ସନ୍ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଏଇଟା ମୁଇଁ ମ୍ୟାଚିଂ କରିକିନା ଚୁଡ଼ି ଏଇଟା ପିନ୍ଧୁଛେଁ। ଏଇଟା ମୋର୍ ଚୁଡ଼ି କଲେକ୍ସନ୍ ବି ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଏଇଟା ପୂଜାର ତିଆରି ଚାଲିଛେ ଏଛେନ୍। ସବୁ ପିନ୍ଧା ପୁନ୍ଧି କରି ସାରିନିନ, ଲେଟ୍ ବି ହେଇଗଲାନ। କାଁ କରି ମୋର୍ ହଜବେଣ୍ଡ କାମ୍ ଯାଏସନ୍, ତାଙ୍କର୍ ଟିଫିନ୍ ଫିଫିନ୍ ବନାବାର୍ ପଡ଼୍ସି। ତ ହେଥିର୍ ଲାଗି ମୋର୍ ଗାଧୁଆ ଲେଟ୍ ହେଇଗଲାନ। କାଁ କରି 11 ବଜେ, 10:30 ବଜେ ପଣ୍ଡିତ ଆସିଯିବା। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି କରୁଛି। ସେ ମୁଦି ଗୋଟେ ନୂଆଟା ଘିନିଛେଁ ଯେ ସେଟା ଲାଗୁଛେ ହିଁ ନି ଭଲସେ। ତ ଏଇଟା ମୋର୍ ନନ୍ଦକେ କହେନି, ଟିକେ ମତେ କାନର ଟିକେ ପିନ୍ଧେଇ ଦିଅ ବୋଲେ ଏଇଟା ମାନେ ପିନ୍ଧେଇ ଦଉଛନ୍। ଶାଢ଼ୀ ଗୁଡ଼ି ବି ମୋର୍ ନନ୍ଦ ପିନ୍ଧେଇ ଦେଲେ। ଆଉ ମତେ ଟିକେ ଶାଢ଼ୀ ଭଲସେ ପିନ୍ଧି ନି ଆଏସି, ମାନେ ପିନ୍ଧସି, ମାନେ ପୁରା ଭଲସେ ନି ପିନ୍ଧି ପାରସି। ତ ଏଇଟା ମତେ ପିନ୍ଧେଇ ଦଉଛନ୍। ଆଉ ପଣ୍ଡିତ ବି ଆସିକରି ପହଞ୍ଚିଗଲା। ମୁଇଁ ବହୁତ ତରବର ହେଇକରି ମୁଇଁ ମୋର୍ ଫଲ୍ ଉଲ୍ ମାନେ ଭୋଗ ରାଗ ମାନେ ବି ମୁଇଁ ସଜେଇ ନେଇଥିନି। ତ ଏଇଟା ମୁଇଁ କାଁ କର୍ମା, ଘରର୍ କାମ୍ ବୁତା ସାରିଲେ ତ ହେଲେ କାଣା କରବ, ପୂଜା ପାଠ କରବ। ଘରେ ସମସ୍ତେ ଅଛନ୍, ସମସ୍ତେ କରି ଲାଗସନ୍, ହେଲେ ରନ୍ଧା ବଢ଼ାଟା ତ ମତେ ହିଁ କରବାର୍ ପଡ଼୍ସି। ସେମାନେ ଆଉ ଜଣେ ଅଛନ୍ କି ସେ ଘରର୍ ଝାଡ଼ୁ ପୁଛା ବର୍ତନ କରସନ୍, ପୂଜା ପାଠ ଘରର୍ ସବ୍ ସାରଲେ। ଆର୍ ମୁଇଁ ଏଇଟା ଟିଫିନ୍ ଫିଫିନ୍ ବନେଇ ସାରିନି ଆରୁ ଗାଧି ଗୁଧା କରି ଏଇଟା ତିଆର୍ ହଉଛେଁ। ହେମାନେ 9ଟାରେ ଯାଏସନ୍। 9ଟାରେ ଗଲା ପରେ ବାକି ତାପରେ ଯାହା କାମ୍ କରବାର୍ କଥା ସବୁ କର୍ସି। କରି ସାରିଲା ପରେ ଯାକ ତାପରେ ମୁଇଁ ଗଧା ଗୁଧି କର୍ସି। ତ ଆଜି ପୂଜା ଦିନ ତ ପୁରା ତିଆର୍ ହିଁ ହେବାର୍ ହିଁ ଅଛେ ପୁରା ସବୁ ହିଁ। ଆଉ ଏଟା ସବୁ ଦେଖ ଚାଲିଛେ ମୋର୍ ସଜେଇ ସଜା ହେବାର୍, ପିନ୍ଧା ପୁନ୍ଧି କରୁଛେଁ।
ଇଟା ଏଛେନ୍ ମୁଇଁ ତିଆର୍ ହେଇଗନିନ, ପୁରା ରେଡ଼ି ହେଇଗନି। ଆରୁ ପଣ୍ଡିତ ବି ଆସିଗଲାନ, ତ ରେଡ଼ି ମାନେ ଭଲସେ ବି ରେଡ଼ି ନାଇଁ ହେଇପାରନି, ମାନେ କରି ନାଇଁ ହେଇପାରନି। ତ ଏଇଟା ମୋର୍ ନନ୍ଦ ମଥାମଣି ଆନିକରି ଲଗେଇ ଦଉଛନ୍, ଭଲ୍ ଲାଗ୍ବା ବୋଲିକରି। ତ ମୁଇଁ କହିନି ଟିକେ ରୁହ। ତାପରେ ଏଇଟା ଲଗେଇ ସାରନି ମଥାମଣି। ତାପରେ ଏଇଟା ଦେଖ, ଫଲମୂଲ ସବୁ ବାହାର କରନି, ଯେ କି ତମର ତରବୁଜ, କେଲା ଆଉ ଲିଚୁ, ଆମ୍ ସବୁ। ଆଉ ପଣ୍ଡିତ ଆସିକରି ପହଞ୍ଚି ଗଲାନ। ତ ଏଇଟା ମୁଇଁ ଥାଲି ଧରିକରି ବାହାରି ଗନି ପୂଜା ପାସ୍କେ। ଆଉ ଏଇଟା ଆମର୍ ପଣ୍ଡିତ ଆସିଗଲାନ। ଆହୁରି ଆମେ ଇନ ପାଞ୍ଚ ଜଣ କରୁଛୁ, ଆମର୍ ବଗଲର ମାନେ ଦିଦିମାନେ ସବୁ ଆସିଛନ୍। ତ ଏଇଟା ସବୁ ଯେନ୍ ପୂଜା ଷ୍ଟାର୍ଟ ହେଇଗଲାନ, ଦୀପ ଜଲାଲେନ। ଆଉ ଆଗକେ ପୂଜା କେନ୍ତା ହଉଛେ ଆପଣମାନେ ଦେଖିକରି ଏନ୍ଜୟ କରୁନ୍। ଆର୍ ଆମର୍ ଆଡ଼େ କେନ୍ତା ପୂଜା ହେସି, ଆଉ ସମସ୍ତଙ୍କ ତ ଦେଖୁଛେ ମୁଇଁ, ସାବିତ୍ରୀ ବ୍ରତଟା ସବକର୍ ଅଲଗ୍ ଅଲଗ୍ ହଉଛେ। ତ ଦେଖ, ଆମର୍ କେନ୍ତା ପୂଜା ହଉଛେ। ପଣ୍ଡିତ ହିଁ ତାର୍ ବହି ବହି ପଢ଼ିକରି ହିଁ ଇଏ କଲା, ଆଉ ଆମେ ଫଟୋ ଆନିକରି କରୁଛୁଁ। ଇଟା ଆକ୍ଚୁଆଲିରେ ବରଗଛ, ମତଲବ ବରଗଛ ଆନିକରି ପୂଜା କରସନ୍, ହେଲେ ଆମେ ତୁଳସୀ ଚଉରା ତଲେ ଭଗବାନ ଫଟୋ ଆନିକରି ଆମେ କରୁଛୁ। ତ ଦେଖ ପୂଜା।
ଗଚ୍ଛତ ବିଷ୍ଣୁର୍ ବିଷ୍ଣୁର୍ ବିଷ୍ଣୁର୍। ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ଚ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଜଂ ନିତ୍ୟଂ ଭଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣ ଦ୍ୱାରିକା ନିଳୟାର୍ଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। ବିଷ୍ଣୁର୍ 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 ଅଦ୍ୟେହ ପୁଣ୍ୟଃ।
ଜଣେ କିଏ କର୍ତ୍ତା ବସନ୍, ତ ମୁଇଁ କର୍ତ୍ତା ବସିଥିନି। କର୍ତ୍ତା ବସିଥିନି ମୁଇଁ, ଆର୍ ମୋର୍ ପାଖରେ ଆମ ପାଖର ଘର ଦିଦି ଗୋଟେ ବସିଥିଲେ। ଆଉ ଏଇଟା ମତେ ହାତେ ସେ କାଣା ଯେ ମୁଦି ଏନ୍ତାଟା ପିନ୍ଧେଇଥିଲେ।
ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ମୁଣ୍ଡରେ ଟିକେ ବାନ୍ଧିଦିଅ। ସଂକଳ୍ପିତାର୍ଥା କର୍ମଣି ସିଦ୍ଧିରସ୍ତୁ, ସିଦ୍ଧି ସଂକଳ୍ପମସ୍ତୁ। ଅୟମାରଭ୍ୟ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବତୁ। ସର୍ବବିଘ୍ନ ବିନାଶନ ଗଣାଧିପତେ ଚିନ୍ତେ। ଗଣେଶଙ୍କ ରୂପକୁ ଟିକେ ମନ ମଧ୍ୟରେ ଚିନ୍ତା କର। ପ୍ରଭୁ ଖଡ଼ବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରଂ ପଶ୍ୟନ୍ଦଂ ମଧୁଗନ୍ଧଲୁବୁଦ ଆସନଂ ଚ ମୟା ଦତ୍ତ ଗୃହାଣଂ ପରମେଶ୍ୱର ମୟା ନିବେଦିତଂ ଭକ୍ତ୍ୟା କର୍ତ୍ତା କଲ୍ୟାଣ ହେତବେ। ଆସନଂ ତୁଭ୍ୟମହଂ ସମ୍ପ୍ରଦତି। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ସମସ୍ତେ ଫୁଲ ଗୋଟେ ଗୋଟେ ଧର, ବହି ବୋଲା ହବ। ପରମାନନ୍ଦ ହେ ମାଧବ। ବନ୍ଦଇ ଦେ, ହୁଳୁହୁଳି ପକା। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ। ଆଜା ଜଗତ ହିତେ ଦେହ ଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଥିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ଭଇ ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ, ବୈଧବ୍ୟ ଦୋଷ ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ସାବିତ୍ରୀ ବ୍ରତ ଅଟେ ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଓଷାଟି ସେଇ ସେଦିନ ଏ ବ୍ରତ ମରଣ ନିରନ୍ତକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଚଢ଼ାଇଲା ପାଣି। ଦେଲେ ଯେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ ସପରିବାର ଭୁଞ୍ଜାଇଲେ, ନିଜେ ଉପବାସ କଲେ। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ, ସଂଗ୍ରହ କଲେ କାଠ ଭାର ଚଳିବ ସିନା। ଇଷ୍ଟାଇଷ୍ଟ ସମଦ୍ରବ୍ୟಂ ପୂଜୟିତ ସୁରାସୁର ଯୁଗାତ୍ମନ କ୍ରିୟା ଯୋଗ ଆତ୍ମସ୍ତେ ଆତ୍ମଦେବତା ପରାୟ ପ୍ରଭୃତି ନିତ୍ୟಂ ପୟମାନା ସଦା ଭକ୍ତ୍ୟା ପ୍ରୟଶ୍ଚ ପ୍ରସନ୍ନ ନିତ୍ୟಂ ସନ୍ନିଧो ମମ ମାନସଃ। ଅଭ୍ୟସମୃତ ପୃଥିବୀ ରସାଜ ବିଶ୍ୱକର୍ମଣ ସମର୍ଥତାଗି। ଶିଳୁପୁଆ ଗୋଟେ ଆଣିଲ, ନଡ଼ିଆ ପିଟିବା, ଭୋଗ ଗୁଡ଼ା ସବୁ ଛଡ଼େଇ ଦିଅ, କଦଳୀ ଫଦଳୀ କାଟିଦିଅ ଛୁରୀରେ।
ଛୁରୀ ବି ଆନବ।
ହଁ, ଛୁରୀ କି ପନିକି ନେଇ ଆସ।
ଏକ ଅର୍ଚିତା ଜାଗା ବି ଗୁଟାନୁ ନଡ଼ିଆ ପାଣିର।
ହଁ।
ଆମର ଘର ଖୁରି ଖୁରା ଗିନା ଗୁନି।
ଶାଳଟା ମାନେ ଛଡ଼େଇ ଦିଅ, କେଲା ମାନେ ସବୁ।
ସେ କେଲା ଫେଲା ଗୁଟା ଛଡ଼େଇ ଦିଅ। ଛୁରୀ ଆସୁ ଆଇନି ଆସ, କେଲା ଫେଲା ଛଡ଼େଇ ଦିଅ, ରେଡି କରିଦିଅ, ରେଡି କରିଦିଅ। ଖାଲି ନଡ଼ିଆ ପିଟିନ। ଶିଳୁପା ଆଣିବାକୁ ପଡ଼ିବ।
ହଁ, ଯାଇଛନ୍ତି।
ସବୁ।
ସେ ଛୁରୀ ଆଣିଲେ ଟିକେ ଟିକେ କାଟି କୁଟା ଦବ, ଛୁରୀ ଆଣିଲେ ଟିକେ କାଟି କୁଟା ଦବ କହୁଛି।
ହଁ, ଗୋଟେ
ଯଦି ଗୋଟେ ଗୋଟେ ଛାଡ଼ିଦେଲେ, ଛୁରୀ ଆଣିଲେ ଟିକେ ସବୁ ଫଳ ଟିକେ କାଟି କୁଟା।
ହଁ।
ଗୋଟେ ଗୋଟେ ଖାଲି ଛଡ଼, ଆଉ ଟିକେ ଛୁରୀ ଆଣିଲେ ମାରିଦବ ସେମିତି ଗୋଟା।
ହାତରେ ପନିକି ବି।
ପନକି କହିଲେ ଏଥିଲାଗି ପନକି ଆଣିଛି।
ଚକୁ ଚକୁ ଟିକେ କାଟି ଦେମା।
ଚକୁ ଆଣେ, ଚକୁ।
ନଡ଼ିଆ ଇଆଡ଼େ ଚଢ଼େଇ ଦିଅ।
ପାଣି ରଖିବା କୋଉଥିରେ ନୋଟା?
ଏଇଟା ଅଣା ହେଇଛି।
ଅଣା ହେଇଛି। ଅବ୍ୟସମୃତ ପୃଥିବୀର ସମାଜ ବିଶ୍ୱକର୍ମଣ ସମୃତତାଗ୍ରେ ତସ୍ୟ ଦୃଷ୍ଟା ତଦ୍ରୂପମେତି ତନ୍ମତସ୍ୟ ଦେବତମାଜାନମଗ୍ରେ ବେଦାହମିନ୍ଦं ପୁରୁଷ
ଏ ମୋଟା ତଳେ ଅଛି।
ତମସ ପୁରୁଷା ତମେବ ବିଦିତ୍ୱାଦିମୁକ୍ତୁମିତି ନାନ୍ୟଂ ପନ୍ଥା ବିଦ୍ୟତେ ଅୟନାୟ। ପ୍ରଜାପତିଶ୍ଚରତି ଗର୍ଭେ ଅନ୍ତର୍ଜାୟମାनो ଭୁଜାଭିଜାୟତେ ପରିପଶ୍ୟन्ति ଧୀରା ତସ୍ମିन् हतस्तु। संकट क्षण में दूर करे। ओम जय जगदीश हरे। जो ध्यावे फल पावे, दुख विनसे मनसा। ओ स्वामी, दुख विनसे मनसा, सुख संपत्ति घर आवे, कष्ट मिटे तन का। ओम जय जगदीश हरे। माता पिता तुम मेरे, शरण कहूँ मैं किसकी, शरण कहूँ मैं किसकी, तुम बिन और न दूजा, प्रभु बिन और न दूजा, आस करूँ मैं किसकी। ओम जय जगदीश हरे। ଫୁଲ ସମସ୍ତେ ଟିକେ ଟିକେ ପୁଷ୍ପାଞ୍ଜଳି। ॐ मन्त्रहीनं क्रियाहीनं भक्तिहीनं सुरेश्वर, यत्पूजितं मया देव परिपूर्णं तदस्तु मे। आवाहन न जानामि, न जानामि तवार्चनं, पूजान्त न जानामि, क्षमस्व परमेश्वर। गतं पापं गतं दुःखं गतं दारिद्र्यमेव च, आगता सुख सम्पत्ति धन्योऽहं तव दर्शने। लक्ष्मीनारायणाभ्यां अभयपाद पद्मे सभक्ति पुष्पाञ्जलिं समर्पयामि। ପକେଇ ଦେଇ ସେ ସମସ୍ତେ ନମସ୍କାର ହୁଅ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳନାୟ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶ୍ରୀମତୀ ଜୁହାରି ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ସୌଭାଗ୍ୟବତୀ ଭବ। ଶଙ୍ଖା ସିନ୍ଦୁର ବଜ୍ର ହେଉ, ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତି କରନ୍ତୁ। ସର୍ବରିଷ୍ଟ ଶାନ୍ତି।
ଆମର୍ ପୂଜା ସରିଗଲା। ଏଛେନ୍ ଆମେ ତାଙ୍କୁ ବ୍ରାହ୍ମଣ ମାନେ ଦେସନ୍ ଯେନ୍ ଚାଉଲ୍ ଦାଲ୍, ସେଟା ଆମେ ସବୁ ଦେନୁ। ଏଇଟା ସମସ୍ତେ ଆମେ ଯେତେଟା କରିଥିନୁ, ଆମର୍ ଘର୍ ସମସ୍ତେ ସବୁ ଲେଡ଼ିସ୍ ମାନେ ଏଇଟା ସବୁ ଦେଲେ ଏନ୍ତା ଚାଉଲ୍, ଦାଲ୍, ସବଜି ଏଟା। ଆଉ ଦକ୍ଷିଣା ଆମେ ସମସ୍ତେ ମିଶିକରି ଦେନୁ, ମାନେ 100 100 ଟଙ୍କା କରି କରିଥିନୁ ଏଟା ଦକ୍ଷିଣା। ଆଉ ଭଲ୍ ଭଲ୍ ପୂଜା କଲା, ଭଲ୍ ଲାଗଲା ପଣ୍ଡିତର ପୂଜା। ତ ଖୁସି ହେଇକରି ଗଲେ ସମସ୍ତେ। ଦେଲେ ଚାଉଳ ମାନେ ଯେନ୍ ଦେସନ୍, ଦାନରେ ଯେନ୍ ଦେସନ୍ ପୂଜା ସରିଲେ ପଣ୍ଡିତକେ, ହେଇ ଜିନିଷଟା। ତ ଏଇଟା ଆମେ ଅଲଗ୍ ଅଲଗ୍ କରିଦଉଛୁ, ସବଜି ଆଉ ଦାଲ ମାନଙ୍କର ସବୁ ଅଲଗ୍ ଅଲଗ୍ କରି ରଖିଦଉଛୁ, ଯେ କି ସେ ନେଇକରି ଯିବେ। ତ ଏଛେନ୍ ଆମର୍ ଇଟା ଏଛେନ୍ ସରିଲା। ତ ଆମେ ପଣ୍ଡିତକେ ସବୁ ଦେଇକରି, ଦାନ ଯେ ଦକ୍ଷିଣା ଉକ୍ଷିଣା ସବୁ ଦେଇକରି ଆମେ ଏଇଟା ତାହାକୁ ବଟେଇ ସାରିଲା ପରେ ଫିର୍ ଆମେ ବରଗଛକେ ଯିମୁ ସୂତା ବାନ୍ଧବାର୍ ଲାଗି। ଆଉ ବି ଆମର୍ ଇନ ଲେଡ଼ିସ୍ ମାନେ ହେସନ୍, ହେଲେ ସବୁ ଅଲଗା ଅଲଗା ଜାଗାରେ କରି ବସଲେ ବୋଲିକରି ଇଟା ଆମେ ଇନ କମ୍ ପାଞ୍ଚ ଲୋକ୍ ମାତ୍ର କରୁଛୁଁ, ଆମର୍ ଦୁଇ ଜଣ ଆର୍ ଅଗଲ୍ ବଗଲ୍ର ସବୁ। ତ ଏଇଟା ଏଛେନ୍ ପଣ୍ଡିତ ଯଉଛନ୍। ତାପରେ ଏଇଟା ଆମେ ବାହାରି ଗନୁ। ଏଇଟା ଏଛେନ୍ ଆମେ ବରଗଛକେ ଏଇଟା ସୂତା ବାନ୍ଧବାର୍ ଲାଗି। ମୁଇଁ ଖାଲି ପାଦେ ପୁରା ଥିନି, ପୁରା ଗୋଡ଼ ପୁରା କେତେ ଚୋଟ୍ ଚୋଟ୍ କରୁଥିଲା। ତ ଏଇଟା ଆମେ ଆସିଗନୁ ବରଗଛ। ଆମର୍ ଘରୁ ଟିକେ ଆଗକେ କରି ଅଛେ ଗଛଟା। ତ ଏଇଟା ହେନ ଆମେ ଏଇଟା ଏଛେନ୍ ପୂଜା କରୁଛୁଁ। ପୂଜା କରି ସାରିଲା ପରେ ଏଇଟା ତାପରେ ସୂତା ବାନ୍ଧମୁ ଆମେ। ମାନେ ଜାଗା ନେଇଥିଲା ବେଲେ ଆମେ ଅଧା ଅଧାରୁ ହିଁ କିନ୍ଦ୍ରି କିନ୍ଦ୍ରି କରି ବାନ୍ଧି ଦଉଥିନୁ। ତ ଦେଖ କେନ୍ତା ଆମେ ସୂତା ବାନ୍ଧୁଛୁଁ। ଆଉ ଏଛେନ୍ ଆମର୍ ସୂତା ବନ୍ଧାବନ୍ଧି ସରିଗଲା। ଏଇଟା ଏଛେନ୍ ଆମେ ଘର୍ ଆସୁଛୁଁ। କେତେ ଖରା ହଉଛେ, ଖାଲି ପାଦେ ଅଛୁ ଯେ ଗୋଡ଼ ପୁରା ଚଟ୍ କରି ଯାଉଛେ ପୁରା। ମୁଇଁ ତ ଦୌଡ଼ତେଲ୍ ଦୌଡ଼ତେଲ୍ ଆସୁଥିନି ପୁରା ଏତେ ଜୋର୍ ସେ ପୁରା।
ଆଉ ପୂଜା ପୂଜି ଏଛେନ୍ ସରିଗଲା। କେତେ ଗରମ ଲାଗୁଛି। ଆଉ ହଜବେଣ୍ଡ ବି ଆସିଗଲେନି ଡ୍ୟୁଟିରୁ, ଆସିକରି ଓହ୍ଲିଛନ୍। ବହୁତ ଜୋର ଶୋଷ ଲାଗଲାନ। ଦେଖିମା।
ଇଟା ଏଛେନ୍ ତାଙ୍କୁ ମାନେ କରି ଏଇଟା ଯେନ୍ ବରଗଛେ ଆମେ ଧାଗା ବାନ୍ଧିଥିନୁ, ହେଇ ଧାଗାଟା ମୁଇଁ ଆନିଥିନୁ ହେନ ଅଧା, ତ ହେଟା ମୁଇଁ ତାହାଙ୍କୁ ବାନ୍ଧୁଛେଁ। ଆମର୍ ଆଡ଼େ ଆମେ ଏନ୍ତା ହିଁ ନିୟମ କରସୁଁ। ଅଲଗା ଅଲଗା ସାଇଡ଼୍ରେ ମାନେ ଗମଛା ପକେଇକରି କରସନ୍, ଏନ୍ତା କରସନ୍। ଆମେ ଯେନ୍ ଶାଢ଼ୀ ପୂଜାରେ ଚଢ଼େଇଥିସୁଁ, ଯେନ୍ଟା ପିନ୍ଧିକରି ଆମେ ପୂଜା କରିଥିସୁଁ ଆଉ ଯେନ୍ଟା ମା'ଙ୍କୁ ଚଢ଼େଇଥିସୁଁ, ସେଇ ଶାଢ଼ୀଟାକେ ଆମେ ପିନ୍ଧିକରି ଆମେ ଯେକି ମାନେ ଗୋଡ଼୍ ଧୋଇସୁଁ। ତ ଆଉ ତାଙ୍କର୍ ଗୋଡ଼ ଧୁଆ ସରିଗଲା, ସବୁ ଆଲତି ଫାଲତି ସରିଗଲା। ତ ତାଙ୍କର୍ ଡ୍ୟୁଟି ଟାଇମ୍ ବି ହଉଥିଲା ନା, ସେମାନେ ଆସିଥିଲେ ଟିକେ ଡେରି ଲାଗି, ତ ହେଥିର୍ଲାଗି ହଡ଼ବଡ଼ଉଥିଲେ ଜଲ୍ଦି ଜଲ୍ଦି କର ବୋଲିକରି। ତ ମୁଇଁ ଇଟା ତାଙ୍କୁ ଜଲ୍ଦି ଜଲ୍ଦି ସବୁ କରିଦେଇକରି ତାଙ୍କୁ ଫିର୍ ଖାଇବାକେ ଦେସି। ତ ଇଟା ପିନ୍ଧେଇ ଦେଲେ ଚୁଡ଼ି ଆଉ ସିନ୍ଦୁର। ମୋ ନନ୍ଦ ମତେ ହାଡ଼ୁ ହସଉଥିଲେ, ଗାନା ଗାଉଥିଲେ, କିନ୍ତୁ "भला है बुरा है जैसा भी है" ବାଲା ଗାନା ଗାଉଥିଲେ। ଇଟା ଏଛେନ୍ ମୁଇଁ ତାଙ୍କୁ ଖାଇବାକେ ଦେଇଦେନି। ଆଉ ଏଇଟା ମୋର୍ ଶାଶ୍ ବନେଇଥିଲେ। ଆମେ ତ ଇଆଡ଼େ ପୂଜାରେ ଥିନୁ ବେଲେ ଭାତ୍, ଦାଲ୍, ଆଲୁ ଚୋଖା, ଆମ୍ ଆଉ ବାଦାମ ପକୋଡ଼ା କରି ଖାଉଛନ୍। ଆଉ ଏଇଟା ଏଛେନ୍ ବାହାରି ଗଲେ କାମ୍ ଯିବାର୍ ଲାଗି। ତ କେତେ ଖରା ବି ହଉଛେ ନା, ଅପ୍ ଆଣ୍ଡ ଡାଉନ୍ କରବାର୍ ବହୁତ ମୁସ୍କିଲ୍। ଏମାନେ ଏକିବାର ସଞ୍ଜେ ଆଏସନ୍, ଟିଫିନ୍ ନେଇକରି ଯାଏସନ୍ ବେଲେ। ତ କାଁ କରବ, ଏ ବ୍ରତ ଲାଗି ବୋଲି ଆଏବାକେ ପଡ଼ଲା। ଆଉ ସଞ୍ଜ ଯାଏ ତ ମୁଇଁ ଏତେ ବେଲେ ତକ୍ ବିନା ପାନି ପିଇକରି ରହି ହିଁ ନାଇଁ ହୁଏ। ତ ଏଇଟା ଏଛେନ୍ ଯାଉଛନ୍ ମୋର୍ ହଜବେଣ୍ଡ ଏତେ ଖରାରେ। ତ
ହ୍ୟାଲୋ ଫ୍ରେଣ୍ଡସ୍, ସବ୍ ପୂଜା ଉଜା ସରଲା। ଆଉ ମୋର୍ ହଜବେଣ୍ଡ ଆସିଥିଲେ, ତ ଡ୍ୟୁଟି ଆଡ଼ୁ ହିଁ ଆସିଥିଲେ। ତାଙ୍କର ଡ୍ୟୁଟି 6 ବଜେ ଛୁଟି ହେସି। ତ ଆସିଥିଲେ ବେଲେ ତାଙ୍କୁ ମୁଇଁ ଯାହା ପୂଜା ପୂଜି କରବା କଥା କରିଦେନି। ଆଉ ଆମେ ଯେନ୍ ପୂଜାରେ କପଡ଼ା ଚଢ଼ାହେସି, ସେଟାକେ ମାନେ ଚେଞ୍ଜ କରିକିନା ସେଟା ହିଁ ପିନ୍ଧିକରି ମାନେ ଗୋଡ଼ଟା ଧୁଆଯାଏସି କି ଯେନ୍ ପୂଜା ଫୂଜା ଯେନ୍ କରାଯାଏସି। ତ ହେଥିର୍ଲାଗି ଶାଢ଼ୀଟା ମୁଇଁ ଚେଞ୍ଜ କରିଦେନି। ଆଉ ମୁଇଁ ୟେଲୋ ଶାଢ଼ୀ ପିନ୍ଧିଥିନି। ତ ପୁରା ମୁହଁ ପୁରା ସିନ୍ଦୁର ସିନ୍ଦୁର ଭରି ଯାଇଥିଲା। ତ ଫିର୍ ମୁଇଁ ଏଇଟା ମୁହଁ କାନ୍ ଧୋଇକରି ଏଇଟା ଟିକେ ଭଲ୍ ଲାଗଲା ଆଉ ଗରମ ବି ବହୁତ ଲାଗୁଥିଲା। ତ ଏଇଟା ମୁଇଁ ଚେଞ୍ଜ ମାନେ ମୁହଁ କାନ୍ ଧୋଇନି ଆଉ ଟିକେ ଏଇଟା ବସିକରି ଆପଣମାନଙ୍କ କଥା ଲାଗୁଛେ। ଟିକେ ଭଲ୍ ନାଇଁ ଲାଗୁଥିଲା, ମୁଡ୍ ଟିକେ ଭାରି ଭାରି ଲାଗୁଥିଲା। ମୋର୍ ସାବିତ୍ରୀ ତ ଏନ୍ତା କଟିଲା। ଆପଣମାନଙ୍କର ସାବିତ୍ରୀ ବ୍ରତ କେନ୍ତା କଟିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆରୁ ଆଜି ଦିନକୁ ସବ୍ ବହୁତ ସୁନ୍ଦର ଦେଖାଯାଉଥିବେ, ସବ୍ ବହୁତ ସୁନ୍ଦର ଲାଗୁଥିବେ। ଆଉ ସବକୁ ହ୍ୟାପି ସାବିତ୍ରୀ ବ୍ରତ। ଏନ୍ତା ଖୁସିରେ ରୁହ ଆଉ ଭଲସେ ରୁହ। ଆପଣମାନଙ୍କ ହଜବେଣ୍ଡ ବି ଖୁସି ସେ ରହୁ, ତାଙ୍କର ଲମ୍ବା ଉମର ହଉ। ଆଉ ଆଜି ତ ରାନ୍ଧା ହେଇଛେ, ସବ୍ ସାଧା ରନ୍ଧା ହେଇଛେ। ତ ରନ୍ଧାବଢ଼ା ମୁଇଁ ସବୁ ମୋର୍ ଶାଶ୍ ଆଉ ମୋର୍ ନଣନ୍ଦ ଘରେ କଲେ। ଆଉ ସକାଲେ ମୁଇଁ ନାସ୍ତା ଫାସ୍ତା ଯାହା ବନେଇ ଦେଇଥିନି, ପରଠା ଆଉ ପୋଟଳ ଆଲୁ ସବୁ ଭଜା ବନେଇ ଦେଇଥିନି, ଯେକି ମାନେ ସବୁ ଖାଇକରି ଡ୍ୟୁଟି ପଲାଲେ। ଆଉ ଖାଲି ମୋର୍ ଦିଅର୍ ଟିଫିନ୍ ନେଲେ, ମୋର୍ ହଜବେଣ୍ଡ ତ ଆଇକରି ଖାଇକରି ଗଲେ। ଆଉ ତ ସବୁ ପୂଜା ପାଠ ସରିଲା। ଆଉ ଏଛେନ୍ ଏଇଟା ମୁଇଁ ବସିଛେଁ, ଆପଣଙ୍କ କଥା ଲାଗୁଛେ। ବହୁତ ମଜା ଲାଗ୍ସି ଏନ୍ତା ପୂଜା ବିଧିରେ, ବହୁତ ଭଲ ଲାଗ୍ସି। ଆଉ ବାଲ୍ ବି ବେନି କରିଥିନି, ଖୋଲିଦେନି, ବାଲ୍ ତ ପୁରା ଝଡ଼ି କରି କେନ୍ତା ହେଇଗଲାନ। ତ ପୁରା ମୋର ମେକଅପ୍ର ଗେଟଅପ୍ ପୁରା ଉତରିଗଲା ପୁରା ତୁରନ୍ତ। ମତେ ପୁରା ଖିଚ ଖିଚ ଲାଗଲା, ବହୁତ ହେଭି ମେକଅପ୍ ହେଇଯାଇଥିଲା। ତ ମୁହଁ କାନ୍ ଧୋଇଦେନି ବେଲେ ଟିକେ ଭଲ୍ ଲାଗୁଛେ, ଟିକେ ଫ୍ରେଶ୍ ଲାଗୁଛେ। ତ ଏଇଟା ଯାହା ତା ଏଇଟା ସବୁ ପଡ଼ିଛେ, ଏଇଟା ଦେଖ, ତ ସବୁ ସଜାସଜି କରମି, ରଖାରଖି କରମି। ତ ପାନି ଉନି ଟିକେ ପିଇଦେସି, ତାପରେ ଆମର ଯାହା କରବାର କଥା। ପାନି ପିଇ ସାରିନିନ, ହେଲେ ଆଉ ଟିକେ ଯାଉଛେ ପାନି ଉନି ପିଇମି, କାଣା ଟିକେ ଫଲ୍ ଉଲ୍ ଖାଇମି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଏଇଟା ଦେଖମି, ଆଜି ଯଦି ଏଡ଼ିଟିଂ କରିପାରମି ତ ଆଜି ଏଡ଼ିଟିଂ କରିକିନା ଛାଡ଼ିଦେମି, ନାଇଁ ତ କାଲି ଆଡ଼େ ଛାଡ଼ିଦେମି। ଆଉ ଭିଡ଼ିଓକେ ଲାଷ୍ଟ ଯଦି ଏଣ୍ଡ ତକ୍ ଦେଖୁଛ, ବହୁତ thank you. ଆଉ ଦେଖ, ଏନ୍ତା ଏନ୍ଜୟ କର ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲିବ। ଆପଣଙ୍କର ପ୍ୟାର ମୋର୍ ସାଙ୍ଗେ ଥାଉ ସବୁବେଲେ। ତ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରୁଥିବି, ଆପଣମାନେ ଦେଖୁଥିବେ। ଆଉ ତମର ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ି ପାରମି। ଦେଖ, ମୋର୍ ହଜବେଣ୍ଡ କପଡ଼ା ଲତା କାଣା ସବୁ ଏଇଟା ଗଦା ହେଇଛେ। ମୋବାଇଲ ଚାର୍ଜ ବି ନାଇନ, ଏଟା ଚାର୍ଜ ବସାମି। ମୋର୍ ନନ୍ଦର ମଥା ମଣି ଦେଖ, କେନ୍ତା ସିନ୍ଦୁର ସିନ୍ଦୁର ହେଇଯାଇଛେ ଏଟା। ତ ଏଇଟା ମୁଇଁ ପିନ୍ଧିଥିନି, ଖୋଲିଦେନି। ଆଜି ଗୋଟେ ଦିନ ପୁରା ପାନି ପିଇ ପିଇ ଦିନ କଟବାର ଅଛେ। ଦେଖମା ଚାଲ କାଣା କରୁଛନ୍ ମୋର୍ ଶାଶୁ ନନ୍ଦ ମାନେ। ଖାନା ପିନା ଷ୍ଟାର୍ଟ କଲେନ କିନି। ମୋର୍ ନନ୍ଦ ତ ଗାଧି ନେଇଥିଲେ, ପାନି ଆଇଲେ ଗାଧମି କହୁଛନ୍। ବହୁତ ଭଲ ଲାଗ୍ସି। ଆମେ ଇନୁ ହିଁ ଆମର୍ ଘରେ ବାହାରେ ହିଁ ପୂଜା ହେସି।
ଆମର୍ ତୁଳସୀ ଚଉରାରେ ହେସି। ଆଉ ବହୁତ ଆଉ ବି ଆସିତେ ଲେଡ଼ିସ୍ ମାନେ, ସେମାନେ ଆସିଲେନି, ଆଉ ସେମାନେ ଅଧା ଲୋକ୍ ଅଲଗା ଆଡ଼େ ପୂଜା କଲେ। ତ ହେଥିର୍ଲାଗି ଆମେ ଇନ ପାଞ୍ଚ ଛଅ ଜଣ ହେଇକରି ଆମେ ପୂଜା କଲୁ। ଆଉ ବହୁତ ବଢ଼ିଆ ପୂଜା, ଶାନ୍ତିରେ ପୂଜା ହେଲା। ଯେତ୍କି ଭିଡ଼ ହେସି ସେତ୍କି ହୋ ହାଲା ହେସି, ତ ଆରାମସେ କମ୍ ଲୋକରେ ଆରାମସେ ଶାନ୍ତିରେ ପୂଜା ହେଇ ହେସି। ତ ଆଜି ବ୍ରତଟା।
ଏଛେନ୍ ଖାଇବାର୍ ଲାଗି ନଉଛନ୍ ମୋର୍ ଶାଶ୍ ମାନେ। ତ ମୁଇଁ ଇଟା ଇଆଡ଼େ ଆସିନି ଯାଉଛେ ଟିକେ ପାନି ଉନି ପିଇମି ବୋଲି, ଥଣ୍ଡା ପାନି ନେବାର୍ ଲାଗି। ଆମର୍ ଫ୍ରିଜ୍ ବି ଇଆଡ଼େ ବି ଅଛେ ଯେ, ହେଲେ ମୁଇଁ ଟିକେ ଥଣ୍ଡା ପାନି ଗ୍ଲାସ୍ ନେବାର୍ ଲାଗି ଆସିଥିନି। ତ ଟିକେ ସରବତ ବନେଇକରି ପିଇମି ବୋଲିକରି। ତ ଏଇଟା ବଡ଼ି ଭଜା, ଆଲୁ ଚୋଖା ଆଉ ତୁମର ଆମ୍ କରି ଏଇଟା ସବୁ ମୋର୍ ନନ୍ଦର ଭିଡ଼ିଓ ବନଉଛନ୍। ମୋର୍ ନନ୍ଦ ବୋଲୁଛନ୍, ନେଇ ନେଇ ବୋ ନେଇ ବନ, ମୁଇଁ ମାନେ ମୁହଁ କାନ୍ ମୋର୍ ବାଲ୍ କେନ୍ତା ଦିଶୁଛି, କେତେ ଅବସ୍ଥା ଦିଶୁଛେ। ତ ମୁଇଁ କିଛି କଥା ନେଇ ଚଲବା। ତ ଏଇଟା ଦେଖ କେନ୍ତା ପଡ଼ିଛେ ସବୁ। ଆଉ ଏଇଟା ସବୁ ବର୍ତନ ବାସନ ଯାହା ଥିଲା ସବୁ ଧୋଇ ଧୁଆ କରି ଏଇଟା ମୁଇଁ ଆସିଗନି। ଏଇଟା ଏଛେନ୍ ସବ୍ ସାଫ ସୁତର ଟିକେ କରି କୁରା ଦେସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି।
କାମ ସାଫ ସୁତର କରିଦେଲି। ଏଛେନ୍ ଏଟାକେ ବନ୍ଦ କରି ରଖିଦେସି। କରି ରଖମା। ସବୁ ଚିଜ୍ ଆଜକାଲ ଚାପ୍, ସବୁ ଚିଜ୍, ଯେନ୍ ଚିଜ୍କେ ବି ଆପଣମାନେ ଯତ୍ନ ରଖ୍ମି ବଲବ ନା, ନାଇଁ ହେଇପାରେ, ସବୁ ଚାପି ହେଇଯାଉଛେ।